ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଔରଙ୍ଗାବାଦ ସିରିଜ୍ର ଆମର ସେକେଣ୍ଡ ଦିନରେ ଆମେ ଏଲୋରା ଯାଇଥିଲୁ, ତାର ଭିଡ଼ିଓ ଏଡ଼ିଟ୍ କରି ଆଜି ପକାଇବି। ଆକ୍ଚୁଆଲି ଏଲୋରା ହେଉଛି ଔରଙ୍ଗାବାଦ ଷ୍ଟେସନ ଠାରୁ 35 କିଲୋମିଟର ଦୂରରେ। ଏଲୋରାର ପୂର୍ବରୁ 3 କିଲୋମିଟର ପୂର୍ବରୁ ଡାହାଣକୁ ଗଲେ କୁଲଦାବାଦ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ହନୁମାନଙ୍କର ଗୋଟେ ମନ୍ଦିର ଅଛି। ହନୁମାନ ଶୋଇକିରି ପୂଜା ପାଉଛନ୍ତି। ଆକ୍ଚୁଆଲି ତାକୁ ଭଦ୍ରା ମାରୁତି ବୋଲି କହୁଛନ୍ତି। କୁଲଦାବାଦର ନାଁ ଆଗରୁ ଥିଲା କି ଭଦ୍ରାବତୀ ବୋଲି, ଆଉ ତାର ରାଜା ଥିଲେ ଭଦ୍ରସେନ। ଆକ୍ଚୁଆଲି ଭଦ୍ରସେନ ହେଉଛନ୍ତି ରାମଚନ୍ଦ୍ରଙ୍କର ଭକ୍ତ, ଆଉ ସେ ଡେଲି ପୂଜା କଲାବେଳେ ଭଜନ ଗାଆନ୍ତି। ଗୋଟେ ଦିନ ହନୁମାନ ଶୁଣିଲେ କି କିଏ ଭଜନ ଗାଉଛନ୍ତି, ଆଉ ଭଜନ ଶୁଣି ଶୁଣି ସେଠି ଶୋଇଯାଇଛନ୍ତି। ଭଦ୍ରସେନଙ୍କର ପୂଜା ସରିବା ପରେ ଦେଖିଲେ କି ହନୁମାନ ସେଠି ଶୋଇଯାଇଛନ୍ତି। ତେଣୁ ସେ ହନୁମାନଙ୍କୁ ରିକ୍ୱେଷ୍ଟ କରିଥିଲେ ସବୁଦିନ ପାଇଁ ସେଠି ରହିବା ପାଇଁ, ଆଉ ରାମଚନ୍ଦ୍ର ଯେତେ ଭକ୍ତ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ। ଆଉ ସେଇଦିନଠାରୁ ହନୁମାନ ସେଠି ଭବସମାଧି ପାଲଟି ଯାଇଛନ୍ତି, ଆଉ ସେଇଦିନଠାରୁ ଶୋଇକିରି ସେଠି ପୂଜା ପାଉଛନ୍ତି। ଇଏ ହେଉଛି ଭଦ୍ରାମୂର୍ତ୍ତିର ବିଶେଷତ୍ୱ।
ଚାଲନ୍ତୁ ଯିବା, ଦେଖିବା ହଜାର ବର୍ଷରୁ ଅଧିକ ସେଇ ପୁରୁଣା ଗୁମ୍ଫା ଗୁଡ଼ିକ, ଯାହାକି 900 ବର୍ଷ ଲାଗିଥିଲା ବନେଇବା ପାଇଁ।
ବର୍ତ୍ତମାନ ଏଲୋରା କେଭ୍ ପାଖରେ ଆସିକି ପହଞ୍ଚିଗଲୁ। ସେ ପାହାଡ଼ ତଳେ ରହିଛୁ ଆମେ। ଟିକେଟ୍ ନେବୁ, ଟିକେଟ୍ ନେଲା ପରେ ଆମେ ଏଣ୍ଟ୍ରି କରିବୁ। ଇଏ ହେଉଛି ticket counter. Ticket counter per person ହେଉଛନ୍ତି 40 ଟଙ୍କା, ଫରେନିୟରଙ୍କ ପାଇଁ 600 ଟଙ୍କା, ଆଉ ଛୋଟ ପିଲାଙ୍କ ପାଇଁ 15 ଟଙ୍କା। ସେମାନେ ଟିକେଟ୍ କାଉଣ୍ଟରରେ ଏଇଭଳିଆ ସବୁ ପ୍ଲାଷ୍ଟିକ୍ର କଏନ୍ ଟାଇପ୍ର ଦେଉଛନ୍ତି, ଯେଉଁଟା ଆଗରେ ଦେଖେଇକିରି ଏଣ୍ଟ୍ରି କରିବାକୁ ପଡ଼ିବ। ଦେବା ଧରି ତ।
ଇଏ ବି ପଇସା।
ହଁ, ଇଏ ବି ସେଇ ପଇସା ଦେଉଛନ୍ତି।
ଏଲୋରାକୁ ଭେରୁଲ ଆଉ ଏଲୁରା ବୋଲି ମଧ୍ୟ କୁହାଯାଏ। ଏଲୁରା ଯେଉଁ ନାଁଟି, ତାହା ଆସିଛି ଏଲୋରପୁରମରୁ। ଆକ୍ଚୁଆଲି ବରୋଦାର ଏକ ପୁରାତନ ଲିପିରେ ଏଲୋରାର ନାଁ ଏଲୁରପୁରମ ବୋଲି ମେନସନ୍ କରାଯାଇଛି।
ନାଇଁ ଦେବା, ଏଠି କିନ୍ତୁ ମେଣ୍ଟେନ୍ କରାହେଇଛି, କିନ୍ତୁ ଭଲସେ ଲାଗୁଛି ଗୋଟେ ଟୁରିଷ୍ଟ ପ୍ଲେସ୍ ବୋଲି। କାରଣ ଏ ମେଣ୍ଟେନ୍ କରାହେଉଛି କ'ଣ, ଇଏ 1983 ମସିହାରେ ଇଏ ଆମର ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ରେ ଆଡ଼୍ କରାହେଇଛି ନା। ଆମର ଯେଉଁ 40ଟା ୟୁନେସ୍କୋର ୱାର୍ଲଡ଼ ହେରିଟେଜ୍ ଅଛି ଇଣ୍ଡିଆରେ, 5ଟା ହେଉଛି ମହାରାଷ୍ଟ୍ରରେ, ଅଜନ୍ତା, ଏଲୋରା, ଏଲିଫାଣ୍ଟା କେଭ୍, ତାପରେ ଆମର ଭିକ୍ଟୋରିଆ ଟର୍ମିନସ୍ ଗେଟ୍, ଯେଉଁଟା ଏବେ ଛତ୍ରପତି ଶିବାଜୀ ଟର୍ମିନସ୍, ଆଉ ଭିକ୍ଟୋରିଆଙ୍କ ନାଁରେ ଆଉ ବାକି ଯେତେ ସବୁ ବିଲ୍ଡିଂ ରହିଛି, ସିଏ ଗୋଟା ଗ୍ରୁପ୍।
ଏଲୋରା ଗୁମ୍ଫା ଗୁଡ଼ିକ ଯେଉଁ ପାହାଡ଼ରେ ଖୋଦନ କରାଯାଇଛି, ତାର ନାମ ହେଉଛି ଚରଣାଦ୍ରି। ଆଉ ଏହି ପାହାଡ଼ଟି ପଶ୍ଚିମଘାଟ ପର୍ବତମାଳାର ଏକ ଅଂଶ ବିଶେଷ।
ପଛପଟେ ୱାଟରଫଲ୍ଟା ଅଛି, ଉପରୁ ପାଣି ପଡ଼ୁଛି। ଇଏ ହେଉଛି 6 ନମ୍ବର ଗୁମ୍ଫା। 6 ନମ୍ବର ଗୁମ୍ଫାର ନାଁ ଗୋଟେ ଅଛି ଅବଲୋକିତେଶ୍ୱର। ଏଠି ଟୋଟାଲି 100ଟା ଗୁମ୍ଫା ଅଛି। ଏଥିରୁ ମାତ୍ର 1ରୁ 34 ନମ୍ବର ଗୁମ୍ଫା କେବଳ ଆଲାଉ ଅଛି ଟୁରିଷ୍ଟମାନଙ୍କ ପାଇଁ, ବାକି ଆଲାଉ କରାଯାଉନି। ୟା ଭିତରୁ 1ରୁ 12 ନମ୍ବର ଯାଏଁ ସେସବୁ ବୁଦ୍ଧ ଧର୍ମର ସବୁ ଗୁମ୍ଫା ରହିଛି। ତାପରେ 13ଠୁ 29 ଯାଏଁ ବୋଧେ ସେ ହେଉଛି ହିନ୍ଦୁ ଧର୍ମକୁ ବେସ୍ କରୁଛି। ତାପରେ 29ରୁ 34 ଲାଷ୍ଟ ହେଉଛି ଜୈନ ଧର୍ମକୁ ବେସ୍ କରୁଛି।
ଏହି ଗୁମ୍ଫାରେ ଏଣ୍ଟ୍ରି କଲା ପରେ ଆପଣ ଦେଖିପାରିବେ, ବାମ ପଟେ ତାରା ଦେବୀଙ୍କର ଗୋଟିଏ ମୂର୍ତ୍ତି ରହିଛି, ଯାହାକି ପଥର ଉପରେ ଖୋଦନ କରାଯାଇଛି। ଠିକ୍ ତାର ଅପୋଜିଟ୍ରେ ମହାମୟୂରୀ ବୋଲି ଜଣେ ଦେବୀ, ସେ ବି ଜଣେ ବୁଦ୍ଧିଷ୍ଟ ଦେବୀ, ତାଙ୍କର ମୂର୍ତ୍ତି ମଧ୍ୟ ଖୋଦନ କରାଯାଇଛି। ଆଉ ମଝିରେ ରହିଛି ବୁଦ୍ଧଙ୍କର ଏକ ମୂର୍ତ୍ତି।
ଏପଟେ ବି ବିହାର ଜାଲି ଲାଗିଛି, କବାଟ ଲାଗିଛି। ଭିତରେ ବି ଛୋଟ ଛୋଟ ଘର ଟାଇପ୍ର ଗୁମ୍ଫା ବି ରହିଛି, ଯାହା ଭିତରେ ବୋଧେ ରହୁଥିଲେ ବୁଦ୍ଧିଷ୍ଟ ମଙ୍କମାନେ। ଦେବା, ଏଠି କ'ଣ ଅଛି? ଏଠି ଭିଉଟା ଭଲ ଦେଖାଯାଉଛି ନା?
ଏହି ଗୁମ୍ଫା ଗୁଡ଼ିକ ଚତୁର୍ଥ ଶତାବ୍ଦୀରୁ ଆରମ୍ଭ କରି ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଖୋଦନ କରାଯାଇଥିଲା। ଆଉ ମହାରାଷ୍ଟ୍ରରେ ଯେତେ ସବୁ ରାଜା ଶାସନ କରିଥିଲେ, ସମସ୍ତେ କିଛି କିଛି ଗୁମ୍ଫା ଖୋଦନ କରିଥିଲେ।
ଅଲଗା ଗୁଫାକୁ ମୁଭ୍ କରିବା। ଆଚ୍ଛା, ଇଏ 5 ନମ୍ବର ଗୁମ୍ଫା କି? ଏ 5 ନମ୍ବର ଗୁମ୍ଫାଟା ହେଉଛି ପରା ସବୁଠୁ ସ୍ପେଶାଲ। ଏ 5 ନମ୍ବର ଗୁମ୍ଫାର ସ୍ପେଶାଲ ହେଉଛି, ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ଚୈତ୍ୟ, ଯେଉଁଠିକି ବସିକି ସେମାନେ ତାଙ୍କର ପ୍ରେୟାର ହଲ୍ କହନ୍ତି, ପୂଜା କରନ୍ତି। କିନ୍ତୁ ଦେଖୁଥିବେ ବହୁତ ବଡ଼ଟା ରହିଛି, ମଝିରେ ବୁଦ୍ଧଙ୍କର ମୂର୍ତ୍ତି ରହିଛି ସେ ଲାଷ୍ଟରେ। ତା ସହିତ ଇଏ ତଳେ ସବୁ ଯେଉଁ ରହିଛି, ଏ ଦୁଇଟା ଡାଇନିଂ ଭଳିଆ ଦୁଇଟା ପାରାଲେଲ୍ ହେଇକି ରହିଛି, ଦୁଇପଟ ସାଇଡ଼୍ରେ ପିଲର ରହିଛି। ଆଉ ତା ସାଙ୍ଗରେ ଛୋଟ ଛୋଟ ଗୁମ୍ଫା ଯେଉଁଗୁଡ଼ା ଆମର ବିହାର କହୁଛେ, ସେ ବିହାର ମଧ୍ୟ ବି ରହିଛି, ଯେଉଁଠିକି ସେମାନେ ରୁହନ୍ତି। ଏଇଟା ଠିକ୍ ଗୋଟେ ଡାଇନିଂ ହଲ୍ କିମ୍ବା ମିଟିଂ ହଲ୍ ଭଳିଆ ହେଇଛି। ଦେବା, ଏ ଉପର ଗୁଡ଼ାକ ସିମେଣ୍ଟ ହିଁ କରିଥିଲେ, କିନ୍ତୁ ଟିକେ ଟିକେ ଖସୁଛି ନା?
ବୁଦ୍ଧ ଧର୍ମର ଏହି ଗୁମ୍ଫା ଗୁଡ଼ିକ ଚାଳୁକ୍ୟ ସାମ୍ରାଜ୍ୟର ଶାସନ କାଳରେ ବନାଯାଇଥିଲା। ଏହା 350 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି 700 ଖ୍ରୀଷ୍ଟାବ୍ଦ ମଧ୍ୟରେ ବନାଯାଇଥିଲା।
ବର୍ତ୍ତମାନ 4 ନମ୍ବର ଗୁଫାକୁ ମୁଭ୍ କରିବା।
କଥାରେ ଅଛି, ଇତିହାସରେ ଯାହା ଲେଖା ହେଇଥାଏ, ସମୟ ତ ସତ ଥାଏ, କିନ୍ତୁ ଯାହା ଘଟଣା ଘଟିଥାଏ ତାହା ସତ କି ମିଛ କେହି କହିପାରନ୍ତିନି। ସେ ମିଛ ବି ହେଇପାରେ, ସତ ବି ହେଇପାରେ। କିନ୍ତୁ ଏଠି ଯାହା ଘଟିଛି, ଘଟଣା ତ ନିଶ୍ଚିତ ସତ, ହେଲେ ସମୟର ସଠିକତା କେହି ଦେଇପାରୁନାହାନ୍ତି। ବ୍ରିଟିଶମାନେ ଯେତେବେଳେ ଭାରତକୁ ଶାସନ କରୁଥିଲେ, ତାଙ୍କ ଶାସନ କାଳରେ ପ୍ରଥମେ ସେ ଷ୍ଟଡି କରିଥିଲେ ଏଇ ଗୁମ୍ଫା ଗୁଡ଼ିକ କେବେ ବନାଯାଇଛି। ଆଉ ଧୀରେ ଧୀରେ ଇତିହାସକାରମାନେ କିଛି କିଛି ତଥ୍ୟ ମଧ୍ୟ ପୁରୁଣା ଲିପିରୁ ହିଁ ସଂଗ୍ରହ କରିଛନ୍ତି।
ଇଏ ହେଉଛି 3 ନମ୍ବର ଗୁମ୍ଫା। ଏଠି ବି ସେଇଭଳିଆ କାଠର କବାଟ ଲାଗିଛି, ଜାଲି ଦିଆହେଇଛି।
ଲାଗୁଛି ସବୁ ବିହାର ଗୁଡ଼ାକ ସେମ୍ ଭଳିଆ, କାହିଁ କିଛି ଅଲଗା କିଛି ଲାଗୁନି। ତଥାପି ଏକଠୁ ଦେଖିଦେବା। ପାଣି ଷ୍ଟୋର କରିବା ପାଇଁ ଗୋଟେ ଟାଙ୍କି ଟାଇପ୍ର କରାହେଇଛି। ଇଏ ହେଉଛି 2 ନମ୍ବର ଗୁମ୍ଫା। ବୁଦ୍ଧଙ୍କର ସବୁ ଅଲଗା ଅଲଗା ଷ୍ଟାଚୁ ରହିଛି, କିନ୍ତୁ ଅନ୍ଧାର ଯୋଗୁଁ ଦେଖାଯିବନି। ଇଏ ହେଉଛି 1 ନମ୍ବର ଗୁମ୍ଫା। ବର୍ତ୍ତମାନ 6 ନମ୍ବର ଗୁମ୍ଫାରୁ ଆମେ ରିଟର୍ନ କରୁଛୁ। ଇଏ 7 ନମ୍ବର ଗୁମ୍ଫା। ଇଏ ହେଉଛି 8 ନମ୍ବର ଗୁମ୍ଫା। ଏ ମନ୍ଦିର ଟାଇପ୍ର କରାହେଇଛି, ପଛପଟେ ଯିବାକୁ ବି ରାସ୍ତା ଅଛି। ଆସିକିରି ଏପଟେ ସବୁ ବାହାରୁଛନ୍ତି। ଏ ପଛପଟେ ବି ରହିବା ପାଇଁ ସବୁ ବିହାର ସବୁ କରାହେଇଛି।
ଇଏ ହେଉଛି କେଭ୍ ନମ୍ବର 10, 10 ନମ୍ବର ଗୁମ୍ଫା। ଦେଖାଯାଉ। ଏ 10 ନମ୍ବର ଗୁମ୍ଫା ବାହାରେ ମେନସନ୍ କରିଛନ୍ତି କି ଜୋତା ଓହ୍ଲେଇକିରି ଦୟାକରି ଯାଆନ୍ତୁ ଭିତରକୁ, କାରଣ ଏଠି ବୁଦ୍ଧଙ୍କର ମୂର୍ତ୍ତି ରହିଛି ଯେଉଁଠି ପୂଜାପୂଜି କରନ୍ତି।
ଏହାକୁ ବିଶ୍ୱକର୍ମା କେଭ୍ ବୋଲି କୁହନ୍ତି ଆଉ ସୂତାର ଝୋପଡ଼ି ବୋଲି ମଧ୍ୟ କୁହାଯାଏ।
ଜଣେ ଗାଇଡ଼ ଅଙ୍କଲ ଏଠି ବୁଲୁଥିଲେ, ତାଙ୍କୁ ପଚାରିଲି, ମୁଁ କହିଲି ସୂତାର ଝୋପଡ଼ି କାହିଁକି କହୁଛନ୍ତି? ତାଙ୍କ କହିବା ଅନୁଯାୟୀ ଉପରେ ଯେଉଁ କାରିଗରୀ ସବୁ କରାହେଇଛି ଗୁମ୍ଫା, 10 ନମ୍ବର ଗୁମ୍ଫା ଉପରେ, ସେଥିପାଇଁ ତାକୁ ସୂତାର ଝୋପଡ଼ି ବୋଲି କୁହାଯାଇଛି। ଇଏ 10 ନମ୍ବର କେଭର ଉପର ଫ୍ଲୋର। ଇଏ ଉପରେ ସବୁ ତ ଲାଇନ୍ ଲାଇନ୍ ହେଇକିରି ହେଇଛି, ଦୂରରୁ ଦେଖିଲେ ଲାଗିବ ଯେମିତି ଆଉ ସିମେଣ୍ଟର ପିଲାର ଦିଆହେଇଛି, ତା ତଳେ ଲୁହାର ସବୁ ପଟି ଯେମିତି ପଡ଼େ ନା, ସେଇଭଳିଆ ଦେଖାଯାଉଛି। ଇଏ ହେଉଛି ଗୁମ୍ଫା ନମ୍ବର 11, ଯାହାକୁ କି ଦୋଥାଲ ବୋଲି କୁହନ୍ତି। ଇଏ ହେଉଛି ଗୁଫା ନମ୍ବର 12, ଯାହାର ନାଁ ହେଉଛି ତିନିଥାଲ ବୋଲି କହନ୍ତି। ଇଏ ହେଉଛି ସବୁଠୁ ଲାଷ୍ଟ ଗୁମ୍ଫା, ଯେଉଁଟାକି ବୁଦ୍ଧ ଧର୍ମକୁ ବେଶ କରୁଛି।
ମନ୍ଦିର ଅଛି, ଦେଖିଲ ଏଠି। 12 ନମ୍ବର ଗୁଫାର ଇଏ ଫାର୍ଷ୍ଟ ଫ୍ଲୋର।
ଏହି ଲେଖାଗୁଡ଼ିକୁ ଦେଖିଲା ପରେ ଅନୁମାନ କରାଯାଉଛି ଯେ ଅଷ୍ଟମ ଶତାବ୍ଦୀ ବେଳକୁ ବୁଦ୍ଧ ଧର୍ମରେ ମନ୍ତ୍ରତନ୍ତ୍ର ବୋଲି କିଛି ଜିନିଷ ଥିଲା।
ଇଏ ହେଉଛି ଥାର୍ଡ଼ ଫ୍ଲୋରକୁ ପାହାଚ। ଇଏ 12 ନମ୍ବର ଗୁଫାର ଲାଷ୍ଟ ଫ୍ଲୋରରେ ନା ବହୁତ କିଛି ବୁଦ୍ଧଙ୍କର ଷ୍ଟାଚୁ ରହିଛି ସବୁ। ଇଏ ବୁଦ୍ଧଙ୍କର 7ଟା ଷ୍ଟାଚୁ ରହିଛି ଏଠି।
ଆଶା କରୁଛି ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନେକ୍ସଟ ଭିଡ଼ିଓରେ ଦେଖିବା ବାକି ହିନ୍ଦୁ ଧର୍ମର ଗୁମ୍ଫା ଗୁଡ଼ିକ ଆଉ ଜୈନ ଧର୍ମର ଗୁମ୍ଫା ଗୁଡ଼ିକ। ନେକ୍ସଟ ଭିଡ଼ିଓରେ ସ୍ପେଶାଲ ଦେଖିବା ୱାର୍ଲଡ ଫେମସ୍ କୈଳାସନାଥ ମନ୍ଦିର, ଯିଏକି ଗୋଟିଏ ପାହାଡ଼କୁ କଟାଯାଇକରି ଗୋଟିଏ ମନ୍ଦିର ଗୋଟିଏ ପଥରରେ ତିଆରି ହେଇଛି, ଯାହାକି ବିଶ୍ୱରେ ପ୍ରସିଦ୍ଧ।